ବେସନ, ଗୋମୂତ୍ର, ଜୈବ ମୂତ୍ର, ଗୁଡ଼ ଇତ୍ୟାଦି ମାଧ୍ୟମରେ କିପରି ଜୈବ ଖତ ପ୍ରସ୍ତୁତି କରାଯାଏ, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ।
ଗୋଟେ ଖାଲି ଦେଖାଯାଉଛି ଡେମୋ ଆଉ ହଁ।
ଦେଖନ୍ତୁ କେମିତି ପ୍ରସ୍ତୁତି କରାଯାଉଛି।
ଆସିଲା ଟେକିଲେ ସେଭ୍ କରିଦେବା।
ସେ ବେସନ ଇତ୍ୟାଦି ଗୁଡ଼ କରି ଜୈବ ପ୍ରସ୍ତୁତି କରାଯାଉଛି, ଦେଖନ୍ତୁ।
ହଁ, ଆସିବ ନା ଏଟା ଏଇଠି ମୋବାଇଲ। ଆମର ଏଇ ଯୋଉ ହଉଛି ବିଲରେ ସବୁ ଯୋଉ ରାସାୟନିକ ସାର ପଡୁଛି, ସେଥିପାଇଁ ମାଟିଟା ଖରାପ ହେଇଯାଉଛି। ତେଣୁ ବର୍ତ୍ତମାନ ସେ ଜୈବିକ ପଦ୍ଧତିରେ ଯଦି ଆମେ ଚାଷ କରିବା, ତାହେଲେ ମାଟିଟା ଉର୍ବର ରହିବ, ମାଟି ଆଉ ଖରାପ ହେବନି। ତେଣୁ କମ ଖର୍ଚ୍ଚରେ, ରୁହ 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 ରୁହ। 10 କେଜି ଗୋବର, 10 ଲିଟର ଗୋମୂତ୍ର, 2 କେଜି ଗୁଡ଼, 2 କେଜି ବେସନ ଆଉ ବରଗଛ ମୂଳର ମାଟି 250-300 ଗ୍ରାମର, ଆଉ ତାକୁ ଦେଇକିରି ଘାଣ୍ଟିକିରି ତାକୁ 200 ଲିଟର ପାଣିରେ ଘାଣ୍ଟିବ। ଘାଣ୍ଟିଲା କ୍ଷଣି ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଛାଇରେ ସିଏ 15 ଦିନ ବେଳକୁ ସେ ରେଡ଼ି ହେଇଯିବ। ରେଡ଼ି ହେଲା କ୍ଷଣି ତାକୁ ଛିଞ୍ଚି ପାରିବ, କିନ୍ତୁ ଗୋଟେ ଏକରକୁ 200 ଲିଟର ପାଣି ଦେଲା ପରେ ତାକୁ ଧର ଯେତେବେଳେ ପାଣିଟା ବିଲରେ ପଶୁଛି, ତାକୁ ବି ଯଦି ଢାଳିଦେବ, ସେ ମାଡ଼ିଗଲେ ବିଲଟାରେ ବି ସେ ସଫିସିଏଣ୍ଟ କାମ ଦେବ। ନହେଲେ ମାଟି ଯେତେବେଳେ ଓଦା ଥିବ ତାକୁ ଛିଞ୍ଚିବ, ନହେଲେ ତାକୁ ଗଛ ଇଏ ହେଲା ବେଳକୁ 7 ଦିନେ ଥରେ ସ୍ପ୍ରେ କଲେ ଗଛର ରଙ୍ଗ କଳା, ଯେଉଁ ଗଛର ଯେଉଁ କଲର, ସିଏ ଏକରେ କମିବନି, ରୋଗ ପୋକ ଲାଗିବେନି, ଆଦାୟ ଭଲ ରହିବ, ମାଟି ଭଲ ରହିବ। ତାପରେ ଆମର ଯେଉଁ ସାରଟା ଆମେ ପକାଉଛନ୍ତି କେଉଁଠି ମାଟିରେ, ସେ ମାଟିଟାକୁ ଆଉ ମାଟିର ଶକ୍ତି କମିଗଲାଣି। ସେ ମାଟିଟାକୁ ଗଛ ଯେତିକି ନେଉଛି, ଅବଜର୍ଭ କରୁଛି, ତା ତଳ ସ୍ତରରେ ରହିଯାଉଛି ଆହୁରି କ'ଣ ସାର, ଯେଉଁ ସାରଟା କି ଦ୍ରବୀଭୂତ ହେଉନି ମାଟି ସହିତ, ସେଇଟା ତା ତଳେ ଗୋଟେ ଚଟାଣ ହେଇଯାଉଛି। ଆଉ ମାଟିଟା ଯେତେବେଳେ ଟାଣ ହେଇଯାଉଛି, ବର୍ଷା ପାଣି ପଡ଼ିଲେ ସେ ତାର ଗଡ଼ି ଯାଉଛି। ତେଣୁ ଏଇ ଗୋବର ମିଶା ଯଦି ଏଇ ଦ୍ରବ୍ୟ ପକାଯିବ, ତାହେଲେ ଏକରେ ଜିଆ ସୃଷ୍ଟି ହେବେ। ଜିଆ ସୃଷ୍ଟି ହେଲେ ଜିଆ ମାଟି ଟା ଖୋଳିବେ, ଖୋଳିଲା କ୍ଷଣି ଉର୍ବର ହେବ, ସେ ମାଟି ପାଣିଟା ସେ ଡିପ୍ରେ ରହିବ। ଏହା ହେଉଛି ଜିନିଷ। ଆଁ? ନାଇଁ, ଏଇଟା ନିଜେ ବନେଇବାକୁ ପଡ଼ିବ। ନିଜେ କଲେ ମାଟିଟା ଏକରେ ଆଉ ଖରାପ ହେବନି। ତାପରେ ବର୍ତ୍ତମାନ ଥାଇଲାଣ୍ଡରେ ବର୍ତ୍ତମାନ କ'ଣ ହେଉଛି କହିଲ, ତାଙ୍କର ମାଟିଟାକୁ ଏମିତି ହାଇ କେମିକାଲ ସାର ଦେଇ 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 ଆଉ ଗୋବର ଫୋବର କିଛି ନାହିଁ। ଗୋବରଟା ହେଉଛି ମେନ୍ ଆମର ଜୈବ ସାର। ନ ଦେବା ଫଳରେ ସେ ମାଟି ପୁରା ଟାଙ୍ଗରା, ସେଠି ଆଉ ଦୁବ ବି କଅଁଳୁନି। ଭାରତ ଓଡ଼ିଶାରୁ ବର୍ତ୍ତମାନ କୁକୁର ଗଲେଣି ତାଙ୍କର ଏଠି ଖାଇବା ପାଇଁ। ଏରା ସବୁ କୁକୁର ଫୁକୁର ଖାଉଛନ୍ତି, ସାପ ବେଙ୍ଗ। ଏହା ହେଉଛି ଜିନିଷ। ତେଣୁ ଏଇଗୁଡ଼ା ଇଏ ବି ଏଇ ମୂତ୍ରଟାକୁ ଧର ରସୁଣ ଫାସୁଣ କେଉଁଠି ନାଲି ପଡ଼ୁଛି, ତାକୁ ଯଦି ସିଞ୍ଚନ କରିଦେବ, ସେ ଲାଲ ବି ଆଉ ହେବନି, ରୋଗ ଧରିବନି। କି ଆମ୍ବ ବଉଳ ହେଲା କି କାଜୁ ବଉଳ ହେଲା, ତାକୁ ସ୍ପ୍ରେ କରିବ ଆଉ ବଉଳ ଜଡ଼ିବନି।
ଦେଖ।
କିନ୍ତୁ ନିଜେ ବନେଇବାକୁ ପଡ଼ିବ।
ଏଇ ଯେ ବର୍ତ୍ତମାନ ହରମୋନ ଫରମୋନ କାମ କରିବ।
ଏଇଟା ତ ହରମୋନ କାମ ଦେବ।
ଭଳିଆ କାମ ଯାଉଛି ଆଉ।
ସେ ରାସାୟନିକ ସାର ଯେଉଁ କ୍ୱାଣ୍ଟିଟିରେ ଆମେ ପକେଇବା କଥା ବିଲରେ, ଆମେ ସେ ବୈଷୟିକ ଜ୍ଞାନ ପାଉନା।
ସାର ଦେଇଛନ୍ତି ଆଣିବା କୋଉଠି?
ଆମର ଡିଏପି ପକେଇ ଦଉଛନ୍ତି, ପଟାସ ଯୋଉ କ'ଣ ୟୁରିଆଟା ଦେଖିଲା ବେଳକୁ ପଟାସଟା ତା ପରିମାଣ
ଦେ ଭାଇ ମତେ। ନାଇଁ ଭାଇ।
ଯାହାଦ୍ୱାରା କି ଗଛ ସେ ଖାଦ୍ୟ ସାର ଠିକରେ ପାଉନି।
ଏଇନା ବର୍ତ୍ତମାନ ତ ଗାଈ ଗୋରୁରା ବିକି ଦଉଛନ୍ତି, କ'ଣ ବିକ୍ରି କରୁଛନ୍ତି? ଆଜି କେତେ ଟଙ୍କା?
ତେଣୁ ବିଲରେ ପକେଇବା କଥା।
କେତେ ଲକ୍ଷ ଟଙ୍କା ଆମ କଟାଳ।
ତେଣୁ ନିଜେ ଚାହିଁଲେ କମ ଖର୍ଚ୍ଚରେ ଇଏ ହେଇଯିବ। 2 କେଜି ଗୁଡ଼, 2 କେଜି ବେସନ ଆଉ ବର ଗଛ ମୂଳର ମାଟି। ଏ ମାଟିଟା ଅନ୍ୟ ଗଛ ମୂଳ ମାଟି ହେବନି।
ବରମୂଳ।
ବର ଗଛ ମୂଳ ମାଟି କି ଓସ୍ତ ଗଛ ମୂଳ ମାଟି, ସବୁ। ତେଣୁ ଜୈବିକ ପଦ୍ଧତିରେ ଯଦି ଆମେ ଚାଷ, ଯେକୌଣସି ଚାଷ କରିବା, ଅମଳ ଅଧିକ ପାଇବା, ମାଟି ଉର୍ବର ରହିବ ଆଉ ସବୁ ପ୍ରକାର ସୁବିଧା ପାଇବା, ରୋଗ ପୋକ ବି ହେବେନି। ଏହା ହେଉଛି ତାର ମୂଳ ଉଦ୍ଦେଶ୍ୟ। ତେଣୁ ଏଇଟା କରିବା ପାଇଁ ଚେଷ୍ଟା କରିବା, ହେଲା କି? ସଲା।